ଯୋଗେ ପାନୀୟ ଜଳ ଯୋଗାଣ ପାଇଁ 5 ବର୍ଷ ପୂର୍ବେ କାମ ଶେଷ ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ ଆସୁନି ପାଣି। ଫଳରେ ଗ୍ରାମାଞ୍ଚଳରେ ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ପ୍ରହସନରେ ପରିଣତ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଆମ୍ବପଡ଼ାରେ ଥିବା ଯୋଡ଼ାସାହି ଓ ଟାଙ୍ଗିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଯୋଡ଼ାସାହି ଓ ଟାଙ୍ଗିଆ ସାହିର ପ୍ରାୟ 1000 ଲୋକଙ୍କୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ 5 ବର୍ଷ ପୂର୍ବେ କାମ ହୋଇଥିଲା। ତେବେ ଟ୍ୟାପ୍ ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଥିରେ ପାଣି ଆସୁନାହିଁ। ଫଳରେ ଲୋକେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଠିକାଦାର ଓ ଅଧିକାରୀଙ୍କୁ ପୋଷିବା ପାଇଁ ଏଭଳି ଯୋଜନା କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ମଧ୍ୟ କହିଛନ୍ତି।
ଦୀର୍ଘ 5 ବର୍ଷ ହେଲା ଆମର ପାଣି ଟାଙ୍କି ହେଇଛି, ପାଣି ଆମର ଆସିପାରୁନାହିଁ। ତାପରେ ପାଣି ଟାଙ୍କି ହେଇଯାଇଛି, ବୋରିଂ ହେଇଛି, ସବୁ ହେଇଛି, କିନ୍ତୁ ପିଇବା ପାଣି ଜମା ପାଣି ଛାଡ଼ୁନାହାନ୍ତି। ଆମେ ଯେତେ କହିଲେ ବି, ପ୍ରତିଶ୍ରୁତି ଦେଲେ ବି ମଧ୍ୟ ସେମାନେ ପାଣି ଛାଡ଼ି ଛାଡ଼ି ହେଉଛନ୍ତି, ହେଉନି। ଟ୍ୟାପ୍ ଫ୍ୟାପ୍ ଯାହା ବସୁଥିଲେ ଭାଗିକି କୁଆଡ଼େ ସବୁ ନେଇଗଲେଣି, କିଛି ନାହିଁ ବି। ଆଉ ଲୋକ ଯେଉଁ କୂଅ ପୋଖରୀ ଯେମିତି ପିଇବା କଥା, ଏପଟୁ ସବୁଠୁ ଆଣିକି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସେଥିଯୋଗୁଁ ଆମେ ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ ସେମାନେ ଆପତ୍ତି ଅଭିଯୋଗ କରୁଛୁ, ସେମାନେ କହୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି କରିବୁ ବୋଲି, କରୁନାହାନ୍ତି। ଆମେ ଦାବି କରୁଛୁ ଆମର ତୁରନ୍ତ ପାଣି ଛାଡ଼ିଲେ ଆମେ ବିଶେଷ ଉପକୃତ ହେବୁ। ଆଉ ଆମେ ଏଇଠି ମିନିମମ୍ 800 1000 ଲୋକ କରୁଛୁ। ଆମ୍ବପଡ଼ା ଯେଉଁଟା ସେ ଟାଙ୍ଗି ଆସିକି 4000 ଖଣ୍ଡ ଚଳୁଛି।
ପୋଖରୀରୁ ପାଣି ପିଉଛନ୍ତି। ପାଇପ୍ ସବୁ ଦେଇଛନ୍ତି, ଦ୍ୱାର ଦ୍ୱାର କି ପାଣି ଯୋଗାଣ ଦେଇଛନ୍ତି, କିନ୍ତୁ ନାଁକୁ ଦେଇଛନ୍ତି, କିଛି ପାଣି ସପ୍ଲାଏ ନାହିଁ, କିଛି ନାହିଁ। 5 ବର୍ଷ ହେଲା ପଡ଼ିଛି। ଆମେ ଖାଇବା ପିଇବାକୁ ପାଣି ବହୁତ ଅସୁବିଧା ହେଉଛି। ଆଉ ଏପର୍ଯ୍ୟନ୍ତ ପାଣି କିଛି ଦିଆଯାଉନି ଘର ଦ୍ୱାର, ଘରେ ଘରେ କିଛି ପାଣି ଦିଆଯାଉନି, ଖାଲି ଟ୍ୟାପ୍ ପୋତା ହେଇଛି। ଆଉ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଏଠି ତ ପାଣି ଏପର୍ଯ୍ୟନ୍ତ ଆସିନି। କହୁଛନ୍ତି ଦେବେ ଦେବେ ବୋଲି, ଦଉନାହାନ୍ତି। ଆଉ କ'ଣ କରିବା? ସରକାରକୁ କେତେ ଅଭିଯୋଗ କଲେ ବି ହେଇପାରୁନି। ଆଉ ଅଭିଯୋଗ କରିବୁ, ଇଲେକ୍ସନ ଆସିକି ପାଇଲାଣି, ବାରମ୍ବାର କହୁଛୁ, ନହେଲେ ଭୋଟ ବର୍ଜନ କରାଯିବ।
ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇ ନପାରିବାରୁ ଆମ ପ୍ରତିନିଧି ନୂଆଗାଁ ବିଡିଓ ପ୍ରମୋଦ କୁମାର ନାୟକଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଆଉ ବିଡିଓ ମଧ୍ୟ ଏହି ଘଟଣା ଉପରେ ଦୃଷ୍ଟି ଦେବେ ବୋଲି କହିଥିଲେ। ତେଣୁ ସମସ୍ୟାର ସମାଧାନ ନେଇ ଏବେ ନୂଆଗାଁ ବ୍ଲକ ପ୍ରଶାସନର ତତ୍ପରତା ଉପରେ ସମସ୍ତଙ୍କ ନଜର ରହିଛି। ନୟାଗଡ଼ ଜିଲ୍ଲାରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।